ନୂଆପଡ଼ା ସଦର ବ୍ଲକ ଗୋଡ଼ଫୁଲା ଗାଁରେ ଗତକାଲି ମା ଓ ଛୁଆ ଭାଲୁ ଆସି ଗାଁରେ ଆତଙ୍କ ମଚାଇଛନ୍ତି। ଗାଁର ଅଧିକ ମାଲିକଙ୍କ ଘରକୁ ବାଡ଼ିପଟକୁ ଆସି ଦୀର୍ଘ 2 ଘଣ୍ଟା ଧରି ରହିଥିଲେ, ଯାହାଫଳରେ ଗାଁର ଲୋକେ ଆତଙ୍କିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କୋମନା ବ୍ଲକ ବୁଦିଗୁନା ପାଖରେ ଏକ ବାଇକ୍ ଦୁର୍ଘଟଣା ଘଟିଛି। ଏଥିରେ ଟୁକୁଲାପଡ଼ା ଗ୍ରାମର କୁଦୋ ବାଗ ଗୁରୁତର ହୋଇଥିବା ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଛି ଭାଇଜିଉନ୍ତିଆ ପର୍ବ। ଭାଇର ଶୁଭ କାମନା କରି ଭଉଣୀମାନେ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଅବସରରେ ଡାଲଖାଇ ନୃତ୍ୟ ପରିବେଷଣ କରାଯାଏ। କୁଆଁରୀ ଝିଅମାନେ ଗାଁ ଦାଣ୍ଡରେ ଢୋଲ, ମହୁରୀ, ତାସା ସୁରେ ଗୀତ ଗାଇ ନାଚିଥାନ୍ତି। କୋମନା ବ୍ଲକ ଲଖନା, ପଲସିପାଣି, ଭାଲୋକୋନାରେ ଏହି ପର୍ବ ଧୁମଧାମ ସହିତ ପାଳିତ ହୋଇଯାଇଛି। ନୂଆପଡ଼ା ଏକଲବ୍ୟ ସ୍କୁଲରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅମ୍ବିକା ପ୍ରସାଦ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ହିନ୍ଦୀ କବି ରାକେଶ ଜୈନ ମୁଖ୍ୟ ଅତିଥି, ହିନ୍ଦୀ କାବ୍ୟ ମଞ୍ଚର ଅଧ୍ୟକ୍ଷା ପ୍ରମିଳା ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସରପଞ୍ଚ ସଂଘ ସଭାପତିଙ୍କ ଗିରଫଦାରୀକୁ ନେଇ ଏସ୍ପିଙ୍କୁ ଭେଟିଲେ ଜିଲ୍ଲା କଂଗ୍ରେସ ଓ ଜାର୍ର ପ୍ରତିନିଧି ଦଳ। ଜାର୍ର ପ୍ରତିଷ୍ଠାତା ସଦସ୍ୟ ତଥା ସିନାପାଲି ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀଙ୍କୁ ସିନାପାଲି ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ମାମଲାର ନିରପେକ୍ଷ ତଦନ୍ତ କରି ତାଙ୍କୁ ଦୋଷମୁକ୍ତ କରିବାକୁ ଦାବି କରିଥିଲେ।